ରଙ୍ଗ ରୁଟରେ ଗାଡ଼ି ଚଳାଉଛନ୍ତି କି? ଡ୍ରାଇଭିଂ ବେଳେ ମୋବାଇଲରେ କଥା ହେଉଛନ୍ତି କି? ସାବଧାନ ହୋଇଯାଆନ୍ତୁ। ରାଜଧାନୀରେ ଅମାନିଆଙ୍କୁ ସାବାଡ଼ କରିବ ପୋଲିସ। ଚେକିଂ ବେଳେ ଚାଲାକ ହୋଇ ୟୁ ଟର୍ଣ୍ଣ ଦେଇ ଖସି ପଳାଉଥିଲେ ଆପଣଙ୍କ ଗାଡିରେ ପଶିଯାଇପାରେ କଣ୍ଟା। ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ରଙ୍ଗ ରାଇଡ୍ ବ୍ୟାରିୟର କରିଛି କମିଶନରେଟ୍ ପୋଲିସ। ଗତକାଲିଠାରୁ ଏହି ବ୍ୟାରିୟରକୁ ବ୍ୟବହାର କରି 10ରୁ ଅଧିକ ଗାଡ଼ିକୁ ଲିକ୍ କରାଯାଇଛି। ସେହିପରି ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାରକାରୀଙ୍କ ବିରୋଧରେ ଆକ୍ସନ ମୁଡ୍କୁ ଆସିଛି ପୋଲିସ। ଏଥର ଗାଡ଼ି ସହ ମୋବାଇଲ ଫୋନ୍କୁ ବି ଜବତ କରାଯିବ। ଗତ 4 ଦିନରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ 400 ଗାଡ଼ି ଜବତ କରିଛି କମିଶନରେଟ୍ ପୋଲିସ।
ମୋବାଇଲ ଯେଉଁମାନେ ଧରିକି ଚଲାଉଛନ୍ତି, ସେ ଉପରେ ଆମେ ଆମର ଯେଉଁ ଏନଫୋର୍ସମେଣ୍ଟ ଆହୁରି ବଢ଼େଇବୁ। ଆଉ ଦରକାର ପଡ଼ିଲେ ଆମେ ମୋବାଇଲ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସିଜ୍। ଆମର ଯେତେବେଳେ ଚେକିଂ ହେଉଛି, ଆମେ ଦେଖୁଛୁ କିଛି ଜାଗାରେ ସେମାନେ ପୋଲିସ ଚେକିଂକୁ ଆଭଏଡ଼ କରିବା ପାଇଁ ୟୁ ଟର୍ଣ୍ଣ କରିକି ଡେଞ୍ଜରସ୍ ଭାବରେ ପଳାଉଛନ୍ତି ଏବଂ ପଛରେ ଆମର ଯେଉଁଟା କଟ୍ ଅଫ୍ ଟିମ୍ ଆମେ ରଖୁଛୁ, ତାଙ୍କ ଉପରେ ଅଲମୋଷ୍ଟ ଗାଡ଼ି ଚଢ଼େଇଲା ଭଳିଆ ପରିସ୍ଥିତି ଆସୁଛି। ଇଭେନ୍ ବାରିକେଡ୍ ଭାଙ୍ଗି ଦେଉଛନ୍ତି। ତେଣୁ ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ନୂଆ ଯୋଜନା କରୁଛୁ। ସେଥିପାଇଁ ଆମେ ଯେଉଁ ସ୍ପାଇକ୍ସ ବ୍ୟବହାର କରିବାର ଯୋଜନା ରଖିଛୁ, ଯଦ୍ୱାରା କି ସେମାନେ ରିଭର୍ସରେ ଗଲାବେଳକୁ ସେମାନେ ସହଜରେ ଖସି ଯାଇପାରିବେ ନାହିଁ।